ବହୁତ ଦିନ ତଳର କଥା। ଥରେ ଗୋଟିଏ ମାଙ୍କଡ଼ ଜଙ୍ଗଲ ଭିତରକୁ ଏକ ସୁନସାନ ରାସ୍ତା ଦେଇ ଯାଉଥିଲା। ସେ ଯାଉ ଯାଉ ଦେଖିଲା ଗୋଟିଏ ଟ୍ରାକ୍ଟର ରାସ୍ତା କଡ଼ରେ ଥୁଆ ଯାଇଛି। ହଠାତ୍ ମାଙ୍କଡ଼ ସେ ଟ୍ରାକ୍ଟରକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଟ୍ରାକ୍ଟର ଚଲେଇବାକୁ ଇଚ୍ଛା କଲା। ମାଙ୍କଡ଼ ଗୋଟିଏ ଡିଆଁରେ ସେ ଟ୍ରାକ୍ଟର ଉପରେ ବସିଗଲା ଓ ଚିନ୍ତା କଲା,
ଆରେ ବାহ, ଟ୍ରାକ୍ଟରରେ ବସିବାଟା ବହୁତ ମଜା। ଯାଉଛି ଗୋଟିଏ କାମ କରିବି, ଏ ଟ୍ରାକ୍ଟରକୁ ଜଙ୍ଗଲକୁ ନେଇଯିବି, ବହୁତ ମଜା ହବ।
ଏହା କହି ମାଙ୍କଡ଼ ସେ ଟ୍ରାକ୍ଟରଟିକୁ ଚଲାଇବାକୁ ଲାଗିଲା। କିନ୍ତୁ ମାଙ୍କଡ଼ ଜାଣିନଥିଲା ଯେ ସେ ଯେଉଁ ଟ୍ରାକ୍ଟର ଚଲାଉଛି, ସେ ଟ୍ରାକ୍ଟର ଭିତରେ ଗୋଟିଏ ଭୟାନକ ରାକ୍ଷସ ଅଛି। ରାତି ହେଲେ ସେ ରାକ୍ଷସ ଟ୍ରାକ୍ଟରରୁ ବାହାରି ନିଜ ଶିକାରକୁ ଯାଏ ଓ ଯିଏ ବି ତା ହାବୁଡ଼ରେ ପଡ଼େ, ସେ ରାକ୍ଷସ ତା ଉପରେ ଟ୍ରାକ୍ଟର ଚଢାଇ ମାରିଦିଏ ଓ ତାକୁ କଞ୍ଚା ଖାଇଯାଏ। ସେଦିନ ମାଙ୍କଡ଼ ଜଙ୍ଗଲରେ ପହଞ୍ଚି ସମସ୍ତ ଜୀବଜନ୍ତୁଙ୍କୁ ସେ ଟ୍ରାକ୍ଟରରେ ବସାଇ ବୁଲେଇବାକୁ ନେଲା। ଏସବୁ ଘଟଣା ଗୋଟିଏ ଶିଆଳ ଓ ବାଘ ଲୁଚିକି ଦେଖୁଥାନ୍ତି। ବାଘ ସେ ଟ୍ରାକ୍ଟର ଗାଡ଼ିକୁ ଦେଖି ବହୁତ ଈର୍ଷାରେ ଶିଆଳକୁ କହିଲା, ଏ ଶିଆଳ, ଏ ଟ୍ରାକ୍ଟରଟି ମୋର ଦରକାର। ମୁଁ ଏ ଟ୍ରାକ୍ଟରରେ ବସି ବୁଲିବି। ତୁ ଯେମିତି ବି ହଉ ମତେ ସେ ଟ୍ରାକ୍ଟର ଆଣିକି ଦେ, ନହେଲେ ତୋ ବେକକୁ ମୋଡି ଖାଇବି। ଏହା କହି ବାଘ ନିଜ ଗୁମ୍ଫାକୁ ଚାଲିଗଲା। ଏଣେ ଶିଆଳ ବାଘର କଥା ଶୁଣି ବହୁତ ଚିନ୍ତାରେ ପଡିଗଲା।
ଆରେ, ଏ ବାଘକୁ ଯଦି ଟ୍ରାକ୍ଟର ନ ମିଳିବ, ତେବେ ସେ ମତେ ମାରିକି ଖାଇଯିବ। ମତେ ଯେମିତି ବି ହଉ ସେ ଟ୍ରାକ୍ଟରକୁ ମାଙ୍କଡ ଠାରୁ ଆଣିବାକୁ ପଡିବ। ଆଜି ରାତିରେ ହିଁ ସେ ଟ୍ରାକ୍ଟରକୁ ଚୋରି କରିବି।
ଏହା ଭାବି ଶିଆଳ ରାତି ହବା ଯାଏ ଅପେକ୍ଷା କଲା। କିଛି ସମୟ ପରେ ରାତି ହେଲା। ସେଦିନ ରାତିରେ ଶିଆଳ ସେ ମାଙ୍କଡ଼ ରହୁଥିବା ଗଛ ପାଖକୁ ଲୁଚି ଲୁଚି ଗଲା ଓ ଦେଖିଲା ସେ ଟ୍ରାକ୍ଟରଟି ସେ ଗଛ ପାଖରେ ଅଛି ଓ ମାଙ୍କଡ଼ ଗଛ ଉପରେ ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡି ମାରୁଛି। ଏହା ଦେଖି ଶିଆଳ ଚିନ୍ତା କଲା,
ଆରେ, ଏଇଟା ହେଉଛି ଠିକ ସୁଯୋଗ। ଯାଉଛି ସେ ଟ୍ରାକ୍ଟରକୁ ଚଲାଇ ବାଘ ଗୁମ୍ଫା ପାଖକୁ ନେଇଯିବି। ବାଘ ଟ୍ରାକ୍ଟରକୁ ଦେଖି ବହୁତ ଖୁସି ହେଇଯିବ।
ଏହା ଭାବି ଶିଆଳ ସେ ଟ୍ରାକ୍ଟରକୁ ଚଲେଇବାକୁ ଲାଗିଲା। ଠିକ ସେଇ ସମୟରେ ଟ୍ରାକ୍ଟରର ସାଉଣ୍ଡ ଶୁଣି ମାଙ୍କଡ଼ର ନିଦ ଭାଙ୍ଗିଗଲା ଓ ମାଙ୍କଡ଼ ଉଠି ଦେଖିଲା ଶିଆଳ ତା ଟ୍ରାକ୍ଟରକୁ ଚୋରି କରି ନେଇଯାଉଛି। ଏହା ଦେଖି ମାଙ୍କଡ଼ ସେ ଟ୍ରାକ୍ଟର ପଛେ ପଛେ ଦୌଡ଼ିବାକୁ ଲାଗିଲା। କିଛି ବାଟ ଗଲା ପରେ ହଠାତ୍ ସେ ଟ୍ରାକ୍ଟରଟି ଅଧା ବାଟରେ ଅଟକି ଗଲା। ଏହା ଦେଖି ଶିଆଳ କହିଲା,
ଆରେ, ଏ ଟ୍ରାକ୍ଟରର ପୁଣି କଣ ହେଲା? ଟ୍ରାକ୍ଟରର ତେଲ ସରିଗଲା ନା କଣ?
ଶିଆଳ ଏହା କହିଛି କି ନାହିଁ, ସେ ଭୟାନକ ରାକ୍ଷସଟି ଟ୍ରାକ୍ଟରରୁ ବାହାରି ହସି ହସି କହିଲା, ନାଇଁ ରେ ଶିଆଳ, ଏ ଟ୍ରାକ୍ଟର ପେଟ୍ରୋଲରେ ଚାଲେନି, ରକ୍ତରେ ଚାଲେ। ଆଜି ତୋର ସବୁ ରକ୍ତକୁ ମୋ ଟ୍ରାକ୍ଟର ପିଇବ, ବୁଝିଲୁ? ହଠାତ୍ ରାକ୍ଷସର କଥା ଶୁଣି ଶିଆଳ ଡରି ଡରି କହିଲା,
ଆରେ ବାପରେ, ଏ ରାକ୍ଷସ କୋଉଠୁ ଆସିଲା? ଆରେ ଭାଗରେ ଭାଗ, ନହେଲେ ଏ ରାକ୍ଷସ ସତରେ ମାରି ଖାଇଯିବ।
ଏହା କହି ଶିଆଳ ସେଠୁ ଦୌଡ଼ିବାକୁ ଲାଗିଲା। ଏଣେ ରାକ୍ଷସ ମଧ୍ୟ ସେ ଟ୍ରାକ୍ଟରକୁ ଚଲାଇ ତା ପଛେ ପଛେ ଗଲା ଓ କିଛି ବାଟ ଗଲା ପରେ ରାକ୍ଷସ ସେ ଶିଆଳ ଉପରେ ଟ୍ରାକ୍ଟରକୁ ଚଢାଇ ତାକୁ ମାରିଦେଲା। ଏସବୁ ଘଟଣା ସେ ମାଙ୍କଡ଼ ଲୁଚିକି ଦେଖୁଥାଏ। ମାଙ୍କଡ଼ ଜାଣିଗଲା ଯେ ସେ ଟ୍ରାକ୍ଟର ଗୋଟିଏ ଭୂତିଆ ଟ୍ରାକ୍ଟର। ତେଣୁ ସେ ସେଠାରୁ ଚୁପଚାପ ଲୁଚିକି ପଳାଇ ଆସିଲା ଓ କିଛି ସମୟ ପରେ ସକାଳ ହେଲା। ମାଙ୍କଡ଼ଟି ନିଦରୁ ଉଠି ଦେଖିଲା ସେ ଟ୍ରାକ୍ଟରଟି ତା ଗଛ ମୂଳରେ ପୂର୍ବ ପରି ଅଛି। ମାଙ୍କଡ଼ ସେ ଟ୍ରାକ୍ଟରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ଡେରି ନ କରି ଜଙ୍ଗଲର ସମସ୍ତ ପଶୁ ପକ୍ଷୀମାନଙ୍କ ପାଖକୁ ଗଲା ଓ ସେମାନଙ୍କୁ ସବୁ କଥା କହିଲା।
ଆରେ ଭାଇମାନେ, ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଆସିଥିଲି। ମୋ ପାଖରେ ଯେଉଁ ଟ୍ରାକ୍ଟରଟି ଅଛି, ସେଟା ଗୋଟିଏ ଭୂତିଆ ଟ୍ରାକ୍ଟର। ସେ ଟ୍ରାକ୍ଟରରେ ଗୋଟିଏ ରାକ୍ଷସ ରହୁଛି। ସେ ରାକ୍ଷସଟି କାଲି ରାତିରେ ଗୋଟିଏ ଶିଆଳ ଉପରେ ଟ୍ରାକ୍ଟର ଚଢାଇ ମାରି ଦେଇଛି। ତେଣୁ ଆଉ ବିଳମ୍ବ ନ କରି ମୋ ସହିତ ଆସ। ସେ ଟ୍ରାକ୍ଟରକୁ ଆମେ ଜଙ୍ଗଲ ଠାରୁ ବହୁତ ଦୂରକୁ ନେଇଯିବା, ନହେଲେ ସେ ରାକ୍ଷସ ଆମମାନଙ୍କୁ ଗୋଟି ଗୋଟି କରି ଖାଇଯିବ।
ଏହା ଶୁଣି ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ମାଙ୍କଡ଼ର କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ଠିକ ସେଇ ସମୟରେ ଜଙ୍ଗଲରେ ରହୁଥିବା ବାଘ ଆସି କହିଲା, ଆରେ ମୂର୍ଖ ମାଙ୍କଡ଼, ତତେ ଯଦି ଏତେ ଡର,
ତେବେ ସେ ଟ୍ରାକ୍ଟରକୁ ମୁଁ ନେଇଯିବି। ମୁଁ ସେ ଟ୍ରାକ୍ଟରରେ ଚଢି ଜଙ୍ଗଲ ସାରା ବୁଲିବି।
ଏହା କହି ବାଘ ସେ ଟ୍ରାକ୍ଟର ପାଖକୁ ଗଲା ଓ ଟ୍ରାକ୍ଟରକୁ ଚଲେଇବାକୁ ଲାଗିଲା। ଏହା ଦେଖି ଅନ୍ୟ ପଶୁ ପକ୍ଷୀମାନେ ମଧ୍ୟ ସେ ଟ୍ରାକ୍ଟରରେ ବସି ବୁଲିବାକୁ ଲାଗିଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ସେଦିନ ରାତିରେ ବାଘ ସେ ଟ୍ରାକ୍ଟରକୁ ଗୁମ୍ଫା ପାଖରେ ରଖି ନିଘୋଡ଼ ନିଦରେ ଶୋଇଥିଲା। ଠିକ ସେଇ ସମୟରେ ସେ ରାକ୍ଷସ ଟ୍ରାକ୍ଟରରୁ ବାହାରି ବାଘର ଦେହରେ ପଶିଗଲା ଓ ହସି ହସି କହିଲା,
ଆରେ ମୂର୍ଖମାନେ, ତୁମେ ସମସ୍ତେ ମୋର ଶିକାର ବନିବ ଆଜି। ଆଜି ତୁମମାନଙ୍କୁ ମୋ ଟ୍ରାକ୍ଟରରେ ବସେଇବି ଆଉ ପାହାଡ ଉପରକୁ ନେଇଯିବି, ସେଠାରେ ମଜାରେ ଖାଇବି।
ଏହା କହି ରାକ୍ଷସ ବାଘ ଭେଷରେ ସେ ଟ୍ରାକ୍ଟର ଧରି ସବୁ ପଶୁ ପକ୍ଷୀମାନଙ୍କ ପାଖକୁ ଗଲା ଓ ସେମାନଙ୍କୁ ନିଦରୁ ଉଠାଇ କହିଲା,
ଆରେ ଭାଇମାନେ, ମୁଁ ଶୁଣିବାକୁ ପାଇଲି ଆଜି ରାତିରେ କିଛି ମଣିଷ ଶିକାରୀ ଜଙ୍ଗଲକୁ ଆମକୁ ଶିକାର କରିବାକୁ ଆସୁଛନ୍ତି। ତୁମେମାନେ ଯେତେ ଶୀଘ୍ର ପାରୁଛ ମୋ ଟ୍ରାକ୍ଟରରେ ବସ, ଆମେ ଅନ୍ୟ ଏକ ଜଙ୍ଗଲକୁ ପଳାଇବା।
ଏହା ଶୁଣି ସମସ୍ତ ଜୀବଜନ୍ତୁ ଭୟଭୀତ ହୋଇ ସେ ଟ୍ରାକ୍ଟରରେ ବସିଗଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ବାଘ ସେମାନଙ୍କୁ ପାହାଡ଼ ଉପରକୁ ନେଇ ମାରି ଖାଇବ। ଏଣେ ମାଙ୍କଡ଼ ତାର ଗଛ ଉପରେ ଆରାମରେ ଶୋଇଥାଏ। ଠିକ ସେଇ ସମୟରେ ସେ ଟ୍ରାକ୍ଟରଟି ସେଇ ବାଟ ଦେଇ ଯାଉଥିଲା। ଟ୍ରାକ୍ଟରର ସାଉଣ୍ଡ ଶୁଣି ମାଙ୍କଡ଼ର ନିଦ ଭାଙ୍ଗିଗଲା। ମାଙ୍କଡ଼ ଉଠି ଦେଖିଲା ବାଘ ସବୁ ଜୀବଜନ୍ତୁଙ୍କୁ ଟ୍ରାକ୍ଟରରେ ବସାଇ ପାହାଡ଼ ଉପରକୁ ନେଇଯାଉଛି। ଏହା ଦେଖି ମାଙ୍କଡ଼ ମନେ ମନେ ଭାବିଲା,
ଆରେ, ଏତେ ରାତିରେ ଏ ବାଘ ସମସ୍ତଙ୍କୁ କୁଆଡେ ନେଇକି ଯାଉଛି? କିଛି ଗୋଟିଏ ଗଡବଡ ଅଛି, ଯାଇ ଦେଖେ ଏମାନେ ସବୁ କୁଆଡେ ଯାଉଛନ୍ତି।
ଏହା କହି ମାଙ୍କଡ଼ ସେମାନଙ୍କ ପଛେ ପଛେ ଗଲା। ଏଣେ ବାଘ ସମସ୍ତଙ୍କୁ ଧରି ସେ ପାହାଡ଼ ଉପରକୁ ନେଇଗଲା ଓ ସେଠାରେ ପହଞ୍ଚି ନିଜର ଅସଲି ରୂପ ସମସ୍ତଙ୍କୁ ଦେଖାଇ କହିଲା,
ଆରେ ମୂର୍ଖମାନେ, ତୁମେ କଣ ମତେ ବାଘ ଭାବିଲ? ମୁଁ ବାଘ ନୁହେଁ, ମୁଁ ହେଉଛି ମହାରାକ୍ଷସ। ଆଜି ତୁମ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି।
ଏହା କହି ରାକ୍ଷସ ପ୍ରଥମେ ଏକ କୁକୁଡ଼ାର ବେକକୁ ଧରି ତାକୁ ସେ ପାହାଡ଼ରୁ ତଳକୁ ପକେଇବାକୁ ଯାଉଥିଲା। ଠିକ ସେଇ ସମୟରେ ସେ ମାଙ୍କଡ଼ ସେଠାରେ ପହଞ୍ଚି ସେ ରାକ୍ଷସକୁ କହିଲା,
ଏ ରାକ୍ଷସ, ସେ କୁକୁଡ଼ାକୁ ଛାଡ଼ିଦେ, ତାର କିଛି ବି ଦୋଷ ନାହିଁ। ଯଦି ମାରିବୁ ମତେ ମାରେ, କାରଣ ମୁଁ ତୋର ଟ୍ରାକ୍ଟରକୁ ପ୍ରଥମେ ଆଣିଥିଲି। ଛାଡ଼ିଦେ ତାକୁ।
ମାଙ୍କଡ଼ର କଥା ଶୁଣି ରାକ୍ଷସ ସେ କୁକୁଡ଼ାକୁ ଛାଡ଼ିଦେଲା ଓ ଦୌଡ଼ି ଯାଇ ସେ ମାଙ୍କଡ଼ର ବେକକୁ ଧରି ପକାଇଲା ଓ ତାକୁ ଟେକି ସେ ପାହାଡ଼ ଉପରୁ ପକାଇଦେଲା। କିନ୍ତୁ ସେ ପାହାଡ଼ ଉପରେ ହନୁମାନଙ୍କର ଏକ ମନ୍ଦିର ଥିଲା। ଅଚାନକ ହନୁମାନ ସେ ମାଙ୍କଡ଼କୁ ପାହାଡ଼ରୁ ଗଳୁଥିବା ଦେଖି ତାକୁ ଯାଇ ଧରି ପକାଇଲେ ଓ ପାହାଡ଼ର ଉପରକୁ ନେଇ ଆସିଲେ। ଏହା ଦେଖି ରାକ୍ଷସ ବହୁତ ରାଗିଗଲା। ସେ ନିଜର ଟ୍ରାକ୍ଟରରେ ବସି ହନୁମାନଙ୍କ ଉପରକୁ ଚଢେଇବାକୁ ଗଲା। ଠିକ ସେଇ ସମୟରେ ହନୁମାନ ନିଜର ଶକ୍ତି ସାହାଯ୍ୟରେ ଟ୍ରାକ୍ଟରକୁ ଟେକି ପାହାଡ଼ ଉପରୁ ତଳକୁ ପକାଇଦେଲେ। ସେଇଠାରେ ହିଁ ରାକ୍ଷସ ଓ ତାର ଟ୍ରାକ୍ଟର ଧ୍ୱଂସ ହୋଇଗଲା। ସେହି ଦିନଠାରୁ ସମସ୍ତ ଜୀବଜନ୍ତୁ ପାହାଡ଼ରେ ଥିବା ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ। ଗୋଟିଏ ଗାଁରେ ରାମ ଶ୍ୟାମ ନାମକ ଦୁଇ ସାଙ୍ଗ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସେଥିଲାଗି ସେମାନେ ଦୁଇ ସାଙ୍ଗ ଚିନ୍ତା କଲେ ଯେ ଆଗକୁ ଦୀପାବଳି ଆସୁଛି, ସେମାନେ ଗାଁରେ ମିଶି ଗୋଟିଏ ବାଣ ଦୋକାନ କରିବେ ଆଉ ଯେତିକି ପଇସା ଲାଭ ହେବ ସେମାନେ ଦୁଇ ଜଣ ଭାଗ କରି ନେବେ। ସେଥିଲାଗି ରାମ ଶ୍ୟାମକୁ କହିଲା, ଆରେ ସାଙ୍ଗ, ଆ ଦୀପାବଳି ତ ଆସିଗଲାଣି, ଚାଲ ଆମେ ମିଶି ଗାଁରେ ଗୋଟିଏ ବାଣ ଦୋକାନ କରିବା, ନା କଣ କହୁଛୁ? ହଁ ସାଙ୍ଗ, ଆ ଠିକ କହିଲୁ, ଆ ଗାଁରେ ଗୋଟିଏ ବାଣ ଦୋକାନ କରିଦେଲେ କିଛି ପଇସା ବାହାରିଯିବ। ଏହା କହି ସେମାନେ ମିଶି ସେ ଗାଁରେ ଗୋଟିଏ ବାଣ ଦୋକାନ କଲେ। ଗାଁର ଛୋଟ ଛୋଟ ପିଲାମାନେ ଆସି ସେମାନଙ୍କ ଠାରୁ ବିଭିନ୍ନ ପ୍ରକାରର ବାଣ କିଣି ନେଲେ। ଧୀରେ ଧୀରେ ସେମାନଙ୍କ ବେପାର ଭଲ ହେଲା। ସେମାନେ କିଛି ପଇସା ରୋଜଗାର କରିବାକୁ ଲାଗିଲେ। ହେଲେ ଶ୍ୟାମ ଏତେ ଗୁଡେ ପଇସା ଦେଖି ତା ମନରେ ଅଧିକ ଲୋଭ ହେଲା। ସେଥିଲାଗି ସେ ଚିନ୍ତା କଲା, ଆରେ ଆ ବାଣ ବିକ୍ରି କଲେ ତ ବଢିଆ ପଇସା ହେଉଛି, ଯଦି ମୁଁ ଏକୁଟିଆ ବାଣ ବିକିବି ତେବେ ମୁଁ ହିଁ ସବୁ ପଇସା ନେବି। ଯେମିତି ବି ହଉ ରାମକୁ ଏ ବେପାରରୁ ବାହାର କରିବାକୁ ପଡିବ। ଏହା କହି ଶ୍ୟାମ ସେ ଟଙ୍କା ବାକ୍ସଟିକୁ ଚୋରି କରି ନେଲା ଓ ସବୁତକ ଦୋଷ ରାମକୁ ଦେଲା ଯେ।
ଯେ ରାମ ହିଁ ସେ ଟଙ୍କା ବାକ୍ସଟିକୁ ଚୋରି କରିଛି। ଏମିତି ରାମ ଶ୍ୟାମ ଦୁହେଁ ଦୁହିଁଙ୍କ ଭିତରେ କଳିକଜିଆ ଲାଗିଲେ। ରାମ ନିଜର ଅପମାନ ସହି ନପାରି ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଦେଲା। ସେଇଠାରେ ହିଁ ରାମ ଛଟପଟ ହୋଇ ମରିଗଲା ଓ ରାମର ଆତ୍ମାଟି ଗୋଟିଏ ଭୟାନକ ଭୂତରେ ପରିଣତ ହୋଇଗଲା। ସେଦିନ ଦୀପାବଳି ଥିଲା। ଶ୍ୟାମ ନିଜ ଘର ପାଖରେ ଏକ ରକେଟ ବାଣ ଫୁଟଉଥିଲା। ହଠାତ୍ ସେ ଭୂତଟି ଆକାଶରୁ ଏକ ରକେଟ ବାଣରେ ବସି ଆସିଲା ଓ ଶ୍ୟାମକୁ ସେ ରକେଟରେ ଉଡେଇ ନେଇଗଲା। ଶ୍ୟାମ କହିଲା, ଆରେ ଆରେ, ମତେ କେହି ବଞ୍ଚାଅ ରେ! ଆରେ, ଏ ଭୂତ ମତେ ଆକାଶକୁ ଉଡେଇ ନେଇଗଲାଣି ରେ! ଆରେ, କେହି ବଞ୍ଚାଅ! ଆରେ ଭୂତ ଭାଇନା, ମତେ ଛାଡି ଦିଅ, ମୁଁ ତୁମର କଣ ଦୋଷ କରିଛି?
ମରିବୁ, ମରିବୁ ତୁ, କାହାରିକୁ ଛାଡିବିନି, ଗୋଟି ଗୋଟି କରି ମାରିବି। ମତେ ଚିହ୍ନି ପାରୁଛୁ? ମୁଁ ପରା ତୋର ସାଙ୍ଗ ରାମ। ସବୁ ପଇସା ତୁ ହିଁ ଚୋରି କରିଛୁ, ମିଛଟାରେ ମୋରି ନାଁ ଦେଲୁ। ମୁଁ ଏହା ନ ସହିପାରି ଆତ୍ମହତ୍ୟା କରିଲି। ତୋରି ଲାଗି ମୁଁ ମରିଛି, ତତେ ଛାଡିବିନି।
ଏହା କହି ଭୂତଟି ଶ୍ୟାମକୁ ଆକାଶକୁ ନେଇଗଲା ଓ ଆକାଶରୁ ତଳକୁ ପକାଇଦେଲା। ଶ୍ୟାମ ତଳେ ପଡି ଛଟପଟ ହୋଇ ମରିଗଲା। ଭୂତଟି ସେ ଗାଁକୁ ଗଲା, କାରଣ ସେ ସମସ୍ତ ଗାଁ ଲୋକକୁ ମାରିବାକୁ ଚାହୁଁଥିଲା। ସେଦିନ ରାତିରେ ଗାଁ ଲୋକେ ବାଣ ଫୁଟଉଥିଲେ। ହଠାତ୍ ଦେଖିଲେ ଗୋଟିଏ ଭୂତ ଆକାଶରେ ରକେଟରେ ବସି ଆସୁଛି। ଗାଁ ଲୋକେ ଭୂତଟିକୁ ଦେଖି ବହୁତ ଡରିଗଲେ ଓ ନିଜ ନିଜ ଘରକୁ ଦୌଡ଼ି ପଳାଉଥିଲେ। ହଠାତ୍ ଭୂତଟି ରକେଟ ବାଣରେ ବସି ଉଡି ଉଡି ଗଲା ଓ କିଛି ଗାଁ ଲୋକମାନଙ୍କୁ ସେ ରକେଟରେ ବସାଇ ଆକାଶକୁ ଉଡେଇ ନେଇଗଲା। ସେଦିନ ଗାଁ ଲୋକେ ଦୀପାବଳି ପୂଜା କରିପାରିଲେ ନାହିଁ। ସକାଳ ହେଲା। ଗାଁର ଲୋକେ ବହୁତ ଡରି ଯାଇଥିଲେ, ତେଣୁ କେହି ବି ନିଜ ନିଜ ଘରୁ ବାହାରିଲେ ନାହିଁ। କିନ୍ତୁ ସେ ଗାଁରେ ନଟ ନାମକ ଗୋଟିଏ ଲୋକ ରହୁଥିଲା। ନଟ ସେଦିନ ଗାଁ ଲୋକମାନଙ୍କ ପାଖକୁ ଗଲା ଓ ଗାଁ ଲୋକମାନଙ୍କୁ ଏକତ୍ରିତ କରି କହିଲା, ଆରେ ଭାଇମାନେ, ଆମେ ଆଉ କେତେ ଦିନ ଘରେ ଲୁଚିକି ରହିବା? ସେ ଭୂତକୁ ଯେପର୍ଯ୍ୟନ୍ତ ଆମେ ନ ମାରିଛେ, ସେ ଆମ ସମସ୍ତଙ୍କୁ ଗୋଟି ଗୋଟି କରି ଆକାଶକୁ ନେଇଯିବ ଓ ଆମକୁ ମାରିଦବ। ତେଣୁ ଆମେମାନେ ଗୋଟିଏ କାମ କରିବା। ଚାଲ, ମୁଁ ଗୋଟିଏ ବଡ ବମ୍ ତିଆରି କରିଛି। ଆଜି ରାତିରେ ସେ ଭୂତକୁ ସେଇ ବମରେ ମାରିବା। ଗାଁ ଲୋକେ ନଟର କଥା ଶୁଣି ତା କଥାରେ ରାଜି ହୋଇଗଲେ। ସେଦିନ ରାତିରେ ଗାଁ ଲୋକେ ସେ ବଡ ବମଟାକୁ ଗାଁ ମଝିରେ ଥୋଇଦେଲେ ଓ ସେ ବମ୍ ଉପରେ ଗୋଟିଏ ମଣିଷ ମୂର୍ତ୍ତି ରଖିଦେଲେ। କିଛି ସମୟ ପରେ ଭୂତଟି ରକେଟରେ ଉଡି ଉଡି ଆସିଲା ଓ ଭୂତଟି ଦେଖିଲା ଯେ ଗୋଟିଏ ଲୋକ ଗୋଟିଏ ବଡ ପଥର ଉପରେ ଠିଆ ହୋଇଛି। କିନ୍ତୁ ଭୂତଟି ଜାଣିନଥିଲା ଯେ ସେ ଯେଉଁଟାକୁ ପଥର ଭାବୁଛି ସେ ଗୋଟିଏ ବଡ ବମ୍, ଆଉ ବମ୍ ଉପରେ ଯେଉଁଟା ଥୁଆ ହେଉଛି ସେଇଟା ଗୋଟିଏ ମଣିଷ ନୁହେଁ, ସେଇଟା ଗୋଟିଏ ମଣିଷର ମୂର୍ତ୍ତି। ଭୂତଟି ଏହା ନ ଜାଣିପାରି ସେ ବମ୍ ଉପରେ ଚଢିଗଲା। ଠିକ ସେଇ ସମୟରେ ଗାଁ ଲୋକେ ଲୁଚିକି ଥିଲେ ଓ ସେ ବମରେ ନିଆଁ ଲଗେଇଦେଲେ। ବମଟି ଢୋ କରି ଫାଟିଲା। ସେଇଠାରେ ହିଁ ଭୂତଟି ଜଳି ପୋଡି ପାଉଁଶ ହୋଇଗଲା। ଭୂତଟିକୁ ମରିଯିବାର ଦେଖି ଗାଁ ଲୋକେ ବହୁତ ଖୁସି ହୋଇଗଲେ ଓ ସେଦିନ ରାତିରେ ଗାଁ ଲୋକେ ଖୁସିରେ ନାଚି ଉଠିଲେ। ସେଦିନ ରାତି ସାରା ସେମାନେ ବହୁତ ବାଣ ଫୁଟାଇଲେ। ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲକୁ ଗୋଟିଏ ପିଶାଚିନୀ ଲୁନା ଗାଡିରେ ବସି ଆସିଲା। ହଠାତ୍ ପିଶାଚିନୀଟି ଗୋଟିଏ ଗଛ ମୂଳରେ ଅଟକି ଯାଇ ସେଠାରେ ବିଶ୍ରାମ ନେଲା ଓ ମନେ ମନେ ଭାବିଲା,
ଆରେ, ଆଜି କାହିଁ କେହି ଦିଶୁନାହାନ୍ତି? ମୋର ଭୋକ ବଢି ବଢି ଚାଲିଛି। ଆଖ ପାଖରେ କେହି ବି ଦିଶୁନାହାନ୍ତି।
ପିଶାଚିନୀ ଏହା କହିଛି କି ନାହିଁ, ହଠାତ୍ ଦେଖିଲା ଗୋଟିଏ ଭାଲୁ ଦୂରରୁ ଚାଲି ଚାଲି ଆସୁଛି। ପିଶାଚିନୀ ଭାଲୁକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା,
ଆରେ ବା, କୋଉ କୋଉ ଶିକାର ମୋ ପାଖକୁ ଆସୁଛି। ଯାଉଛି ଗୋଟିଏ କାମ କରିବି, ଯାଉଛି ଏ ଲୁନାରେ ପଶିଯିବି। ଭାଲୁ ନିଶ୍ଚିତ ଏ ଲୁନାକୁ ଦେଖି ଆସିବ।
ଏହା କହି ପିଶାଚିନୀ ସେ ଲୁନା ଭିତରେ ପଶିଗଲା। ଠିକ ସେଇ ସମୟରେ ଭାଲୁର ନଜର ସେ ଲୁନା ଉପରେ ପଡିଲା। ଭାଲୁ ଲୁନା ଗାଡିକୁ ଦେଖି ବହୁତ ଖୁସି ହୋଇଗଲା ଓ ଦୌଡ଼ି ଦୌଡ଼ି ସେ ଲୁନା ଗାଡି ପାଖକୁ ଗଲା।
ଆରେ ଆରେ, ଏ ଲୁନା ଗାଡି କୋଉଠୁ ଆସିଲା? ଏ ଗାଡିଟା ତ ବଢିଆ ଦିଶୁଛି। ଯାହା ହେଉ, ଏ ଲୁନା ଗାଡିଟା ଯାଉଛି ନେଇଯିବି। ଲୁନା ଗାଡି ଚଲେଇବାକୁ ବହୁତ ମଜା ଆସିବ।
ଏହା କହି ଭାଲୁ ସେ ଲୁନା ଗାଡିରେ ବସି ଜଙ୍ଗଲ ଭିତରକୁ ଗଲା। ହେଲେ ଭାଲୁ ଜାଣିନଥିଲା ଯେ ସେ ଲୁନା ଗାଡି ଭିତରେ ଗୋଟିଏ ପିଶାଚିନୀ ଅଛି।
ଭାଲୁ ଜଙ୍ଗଲରେ ପହଞ୍ଚି ମାଙ୍କଡ ପାଖକୁ ଯାଇ କହିଲା,
ମାଙ୍କଡ ଭାଇ, ତମ ଦେହ ଖରାପ ଶୁଣି ମୁଁ ତୁମ ପାଖକୁ ଧାଇଁ ଆସିଲି। ତମର କଣ ହେଇଛି ଭାଇ କୁହ, ମୁଁ ମେଡିସିନ ଦେଇଦେବି, ବହୁତ ଶୀଘ୍ର ଭଲ ହେଇଯିବ।
ଆରେ ଭାଲୁ ଭାଇନା, ମତେ କାଲିଠୁ ପ୍ରବଳ ଜର, ବସି ଉଠି ପାରୁନି, ମୁଣ୍ଡ ଖାଲି ବୁଲେଇ ଦଉଛି। ତମେ ଯେତେ ଶୀଘ୍ର ପାରୁଛ ମତେ ଭଲ କରିଦିଅ।
ମାଙ୍କଡ ଏହା କହୁ କହୁ ହଠାତ୍ ତାର ନଜର ସେ ଲୁନା ଗାଡି ଉପରେ ପଡିଲା। ଲୁନା ଗାଡିକୁ ଦେଖି ମାଙ୍କଡ କହିଲା,
ଆରେ ଭାଲୁ ଭାଇନା, ଏ ଲୁନା ଗାଡିଟି କାହାର? ତମେ କୋଉଠୁ ଆଣିଲ ଏ ଗାଡିକୁ?
ଆରେ ମାଙ୍କଡ ଭାଇ, ଏଟା ମୁଁ ସହର ଯାଇ କିଣିକି ଆଣିଛି। ତମେ ସେ କଥା ଛାଡ, ନିଅ ଏ ବଟିକାଟା ଖାଇଦବ, ଅଧଘଣ୍ଟାରେ ତୁମର ଜର ଭଲ ହେଇଯିବ।
ଏହା ଶୁଣି ମାଙ୍କଡ ସେ ବଟିକାଟିକୁ ଖାଇଦେଲା। ଏସବୁ ଘଟଣା ପିଶାଚିନୀ ଦେଖୁଥିଲା। ଠିକ ସେଇ ସମୟରେ ପିଶାଚିନୀ ଚିନ୍ତା କଲା,
ଆରେ ବା, ଏ ଭାଲୁ ଭିତରେ ଯଦି ପଶିଯିବି କେହି ବି ଜାଣିପାରିବେନି, ସମସ୍ତଙ୍କୁ ମାରି ଖାଇବି। ପ୍ରଥମେ ଏ ମାଙ୍କଡକୁ ଖାଇବି, ଆଉ ଏ ଜଙ୍ଗଲରେ ରାଜ କରିବି।
ଏହା ଭାବି ପିଶାଚିନୀ ସେ ଭାଲୁ ଭିତରେ ପଶିଗଲା। ଠିକ ସେଇ ସମୟରେ ଭାଲୁର ଆଖି ଲାଲ ହୋଇଗଲା ଓ ସେ ଗୋଟିଏ ହିଂସ୍ର ଜନ୍ତୁ ପରି ଗର୍ଜନ କରି ମାଙ୍କଡ ବେକକୁ ଧରି ପକାଇଲା। ଏହା ଦେଖି ମାଙ୍କଡ ଚିଲାଇ ଚିଲାଇ କହିଲା,
ଆରେ ଭାଲୁ ଭାଇନା, ତୁମର କଣ ହେଇଗଲା? ମତେ ଛାଡିଦିଅ, ମୁଁ ତୁମର କି ଦୋଷ କରିଛି? ଛାଡିଦିଅ, ଛାଡିଦିଅ ମତେ, ଦୟା କର, ଦୟା କର ମତେ।
ମାଙ୍କଡ ଏହିପରି ଛଟପଟ ହୋଇ ଭାଲୁକୁ ଗୁହାରି କଲା। ହେଲେ ସେ ପିଶାଚୀ ଭାଲୁ ମାଙ୍କଡର କୌଣସି ଗୁହାରି ଶୁଣିଲା ନାହିଁ। ସେଇଠାରେ ହିଁ ସେ ମାଙ୍କଡକୁ ମାରି ଖାଇଦେଲା ଓ ସେ ଲୁନାକୁ ଧରି ସେଠାରୁ ଚାଲିଗଲା। କିଛି ସମୟ ପରେ ରାତି ହେଲା। ସେ ମରି ଯାଇଥିବା ମାଙ୍କଡଟି ଗୋଟିଏ ରାକ୍ଷସରେ ପରିଣତ ହୋଇଗଲା ଓ ସେ ଜଙ୍ଗଲ ସାରା ସେ ପିଶାଚୀ ଭାଲୁକୁ ଖୋଜିବାକୁ ଲାଗିଲା। ରାକ୍ଷସ ଯାଉ ଯାଉ ଦେଖିଲା ପିଶାଚିନୀ ସେ ଲୁନାରେ ବସି ଜଙ୍ଗଲ ଶେଷକୁ ଯାଉଛି ଓ ତାର ଲୁନା ଗାଡିରେ ଗୋଟିଏ ମେଣ୍ଢାକୁ ମାରି ବାନ୍ଧି ଦେଇ ଘୋଷାଡି ଘୋଷାଡି ନେଇଯାଉଛି। ଏହା ଦେଖି ରାକ୍ଷସ ସେ ପିଶାଚିନୀର ଲୁନା ପଛେ ପଛେ ଗଲା ଓ କିଛି ବାଟ ଗଲା ପରେ ପିଶାଚିନୀ ଗୋଟିଏ ଭଙ୍ଗା କୁଡ଼ିଆ ପାଖରେ ରହିଗଲା ଓ ସେ ମଲା ମେଣ୍ଢାକୁ ଘୋଷାଡି ଘୋଷାଡି ସେ କୁଡ଼ିଆ ଭିତରକୁ ଗଲା। ଏହା ଦେଖି ରାକ୍ଷସ ଚୁପଚାପ ଯାଇ ସେ କୁଡ଼ିଆରେ ଥିବା ଝରକାରେ ଅନାଇ ରହିଲା। ଠିକ ସେଇ ସମୟରେ ସେ କୁଡ଼ିଆ ଭିତରେ ଗୋଟିଏ ମହାରାକ୍ଷସ ଗର୍ଜନ କରୁଥିଲା। ପିଶାଚିନୀ ସେ ମହାରାକ୍ଷସ ପାଖକୁ ଯାଇ କହିଲା,
ହଇତି, ତୁମ ଲାଗି ଗୋଟିଏ ମଲା ମେଣ୍ଢା ଆଣିଛି, ନିଅ, ଏ ମେଣ୍ଢା ଶରୀରରେ ପଶିଯାଅ। ମୁଁ ଭାଲୁ ବେଶରେ ଯାଇ ଶିକାର କରିବି, ଆଉ ତୁମେ ଏ ମେଣ୍ଢା ବେଶରେ ଯାଇ ଶିକାର କରିବ, ବହୁତ ମଜା ଆସିବ।
ଏହା କହି ପିଶାଚିନୀ ଓ ମହାରାକ୍ଷସ ଭେଷ ବଦଳାଇ ସେ ଲୁନା ଗାଡିରେ ଜଙ୍ଗଲ ଭିତରକୁ ଗଲେ। ଏଣେ ମାଙ୍କଡ ରାକ୍ଷସ ଏସବୁ ଦେଖି ସବୁ ବୁଝିଗଲା। ସେ ମଧ୍ୟ ଗୋଟିଏ ମାଙ୍କଡ ଭେଷରେ ପରିଣତ ହୋଇ ଜଙ୍ଗଲର ସମସ୍ତ ଜୀବଜନ୍ତୁ ପାଖକୁ ଗଲା ଓ ସେମାନଙ୍କୁ ଏକତ୍ରିତ କରି କହିଲା,
ଭାଇମାନେ, ତୁମମାନଙ୍କୁ ସତର୍କ କରିବାକୁ ଆସିଛି। ଏ ଜଙ୍ଗଲକୁ ଦୁଇଟି ଭୂତ ପଶି ଆସିଛନ୍ତି। ସେମାନେ ଭେଷ ବଦଳାଇ ଲୁନା ଗାଡିରେ ବୁଲୁଛନ୍ତି। ଜଣେ ଭାଲୁ ଭେଷ ଧାରଣ କରିଛି, ଆଉ ଜଣେ ମେଣ୍ଢା ଭେଷ ଧାରଣ କରିଛି, ବୁଝିଲ? ତେଣୁ ତୁମେମାନେ ସେମାନଙ୍କ ପାଖକୁ ଯିବନି, ନିଜ ନିଜ ଘରେ ରହିବ।
ଏହା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେଇ ସମୟରେ ଗୋଟିଏ ହରିଣ କହିଲା,
କଣ କହୁଛ ମାଙ୍କଡ ଭାଇ? ତୁମ ମୁଣ୍ଡ କୋଉଠି ମାଡ଼ ହୋଇଯାଇଛି କି? ସେ ଭାଲୁ ପରା ଆମ ଜଙ୍ଗଲର ବୈଦ। ଯାହାର ବି ଦେହ ଖରାପ ହୁଏ, ସେ ଭାଲୁ ମେଡିସିନ ଦେଇ ଭଲ କରିଦିଏ। ତମ କଥା ଆମେ କଣ ପାଇଁ ଶୁଣିବୁ? ତୁମେ କଣ ଆମକୁ ବଞ୍ଚାଇବ? ଚାଲରେ ଭାଇମାନେ, ମାଙ୍କଡ କଥାରେ କିଛି ବି ଦାମ ନାହିଁ।
ଏହା କହି ହରିଣ ଓ ସମସ୍ତ ଜୀବଜନ୍ତୁ ସେଠାରୁ ପଳାଇଗଲେ।
କିନ୍ତୁ ମାଙ୍କଡ ରାକ୍ଷସ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ପାଇଁ ବହୁତ ଚିନ୍ତାରେ ଥିଲା। ତେଣୁ ସେ ଚିନ୍ତା କଲା,
ଆରେ, ମତେ ହିଁ ଏମାନଙ୍କୁ ରକ୍ଷା କରିବାକୁ ପଡିବ, ଆଉ ଏ ପିଶାଚିନୀ ମହାରାକ୍ଷସକୁ ପାନ ଦେବାକୁ ପଡିବ।
ଏହା କହି ମାଙ୍କଡ ରାକ୍ଷସ ରାତି ହବା ଯାଏ ଅପେକ୍ଷା କଲା ଓ ସେ ରାତି ସାରା ଜଙ୍ଗଲରେ ବୁଲି ବୁଲି ସେ ପିଶାଚିନୀ ଓ ମହାରାକ୍ଷସର ଆସିବା ବାଟକୁ ଚାହିଁ ରହିଲା। କିଛି ସମୟ ପରେ ସେ ପିଶାଚିନୀ ଓ ମହାରାକ୍ଷସ ଲୁନା ଧରି ଜଙ୍ଗଲ ଭିତରକୁ ଆସିଲେ। ହଠାତ୍ ପିଶାଚିନୀ ହରିଣକୁ ଗଛ ମୂଳରେ ଶୋଇଥିବାର ଦେଖି ତାର ଲୁନାକୁ ସେଠାରେ ରଖିଲା ଓ ସେ ହରିଣକୁ ଉଠାଇ କହିଲା,
ଏ ହରିଣ, ଆରେ ଉଠୁ, ଦେଖ ଆମେ ତତେ ନବାକୁ ଆସିଛୁ। ଆମ ଲୁନାରେ ବସାଇ ଆମ ଘରକୁ ନେଇଯିବୁ। ଆରେ ଉଠ।
ପିଶାଚିନୀର କଥା ଶୁଣି ହରିଣର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା ଗୋଟିଏ ପିଶାଚିନୀ ଓ ରାକ୍ଷସ ତା ପାଖରେ ଠିଆ ହୋଇଛନ୍ତି। ସେ ବହୁତ ଡରିଗଲା ଓ ସେଠାରୁ ଖସି ଯିବାକୁ ଚିନ୍ତା କଲା। କିନ୍ତୁ ପିଶାଚିନୀ ଓ ମହାରାକ୍ଷସ ସେ ହରିଣକୁ ଲୁନାରେ ବସାଇ ତାଙ୍କ ଘରକୁ ନେଇଗଲେ। ଏସବୁ ମାଙ୍କଡ ରାକ୍ଷସ ଲୁଚିକି ଦେଖୁଥିଲା ଓ ସେ ମଧ୍ୟ ସେମାନଙ୍କ ପଛେ ପଛେ ଗଲା। ଏଣେ ପିଶାଚିନୀ ଓ ମହାରାକ୍ଷସ ସେ ହରିଣକୁ ନିଜ ଘରକୁ ନେଇଗଲେ ଓ ବାନ୍ଧିକି ପକାଇଦେଲେ। ଠିକ ସେଇ ସମୟରେ ପିଶାଚିନୀ ମହାରାକ୍ଷସକୁ କହିଲା,
ଅଲକି, ଜଣକ ପାଇଁ ଭୋଜନ ହେଇଗଲା, ଚାଲ ଆଉ କାହାକୁ ଗୋଟିଏ ଶିକାର କରି ଆଣିବା, ତାପରେ ଯାଇ ମିଶିକି ଖାଇବା।
ଏହା କହି ପିଶାଚିନୀ ଓ ମହାରାକ୍ଷସ ଲୁନାରେ ବସି ଜଙ୍ଗଲକୁ ପଳାଇଗଲେ। ଠିକ ସେଇ ସମୟରେ ମାଙ୍କଡ ରାକ୍ଷସ ସେଠାରେ ପହଞ୍ଚିଲା ଓ ସେ ହରିଣକୁ ଉଦ୍ଧାର କରି ତାକୁ ତା ସହ ଜଙ୍ଗଲ ଭିତରକୁ ନେଇଗଲା। ଏଣେ ପିଶାଚିନୀ ଓ ମହାରାକ୍ଷସ ଗୋଟିଏ ଶିଆଳକୁ ଧରି ଆଣୁଥିଲେ। ଠିକ ସେଇ ସମୟରେ ସେ ମାଙ୍କଡ ରାକ୍ଷସ ତାଙ୍କ ଲୁନା ଆଗରେ ଠିଆ ହୋଇଗଲା ଓ ସେ ଲୁନା ଗାଡିକୁ ନିଜ ଗୋଡରେ ଗୋଟିଏ ଧକ୍କା ମାରିଲା। ପିଶାଚିନୀ ଓ ମହାରାକ୍ଷସ ଲୁନାରୁ କଚାଡି ହୋଇ ତଳେ ପଡିଗଲେ। ମାଙ୍କଡ ରାକ୍ଷସ ରାଗି ଯାଇ ସେମାନଙ୍କୁ କହିଲା,
ଏ ପିଶାଚିନୀ, ତୁ ମତେ ମାରିକି ଖାଇଲୁ, ମୋ ଜୀବନ ନେଇଗଲୁ। ତୋର ଏ ଅତ୍ୟାଚାର ଆଜି ଶେଷ ହୋଇଯିବ। ତୋତେ ମୁଁ ଧ୍ୱଂସ କରିଦେବି।
ଏହା କହି ମାଙ୍କଡ ରାକ୍ଷସ ସେ ଲୁନାକୁ ଟେକି ଦେଲା ଓ ସେ ପିଶାଚିନୀ ମହାରାକ୍ଷସ ଉପରେ ଚଢି ଯାଇ ସେ ଲୁନାକୁ ସେମାନଙ୍କ ମୁଣ୍ଡରେ ପକାଇ ଛେଚି ଦେଲା। ସେଇଠାରେ ହିଁ ପିଶାଚିନୀ ଓ ମହାରାକ୍ଷସ ଧ୍ୱଂସ ହୋଇଗଲେ ଓ ସେ ଲୁନା ଗାଡି ଭାଙ୍ଗି ଚୁରୁମାର ହୋଇଗଲା। ପିଶାଚିନୀ ମଲା ପରେ ଭାଲୁ, ମେଣ୍ଢା ଓ ମାଙ୍କଡ ପୁଣି ଥରେ ଜୀବନ ପାଇଲେ। ସେଇ ଦିନ ଠାରୁ ସେମାନେ ଜଙ୍ଗଲରେ